ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସର୍ଟସ୍ ବନେଇବାର ଫାଇଦା କ'ଣ। କାହିଁକିନା ସାଙ୍ଗମାନେ, ଏବେ ଟାଇମ୍ ଅଛି, ସର୍ଟସ୍ ବନେଇବାର ଫାଇଦା ସମସ୍ତେ ଜାଣିବା ଦରକାର। ଆଉ ଯଦି ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ସର୍ଟସ୍ ବନେଇବାର ଫାଇଦା କ'ଣ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଆପଣ ଜାଣିଥିବେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ ଆଉ ୟୁଟ୍ୟୁବ୍ ହଉ, ଏଇ ତିନିଟା ପ୍ଲାଟଫର୍ମ ସର୍ଟସକୁ ନେଇକରି ବହୁତ କମ୍ପିଟିସନ୍ କରୁଛନ୍ତି। ସେମାନଙ୍କ ଭିତରେ ବହୁତ କମ୍ପିଟିସନ୍ ହେଉଛି। ଆପଣ ଯଦି କହିବେ ଫେସବୁକ୍ କଥା, ଇନଷ୍ଟାଗ୍ରାମ କଥା, ଇନଷ୍ଟାଗ୍ରାମରେ ଆମେ କ'ଣ ରିଲ୍ସ କହୁଛୁ, ସେଇଟା ହିଁ ଆମେ ୟୁଟ୍ୟୁବରେ କ'ଣ ସର୍ଟସ୍ କହୁଛୁ। କିନ୍ତୁ ସବୁ ତିନିଟା ଯାକ ସେଇ ରିଲ୍ସ ବି ସର୍ଟସ୍ ଭିଡ଼ିଓ। ତ ସେଇ ତିନିଟା ଯାକ ପ୍ଲାଟଫର୍ମ ଏବେ ସେଇ ସର୍ଟସ୍ ଭିଡ଼ିଓରେ କମ୍ପିଟିସନ୍ କରୁଛନ୍ତି। ମାନେ ୟୁଟ୍ୟୁବ୍ ଚାହୁଁଛି କି ସବୁ ଅଡ଼ିଏନ୍ସ ମାନେ ମୋ ପ୍ଲାଟଫର୍ମକୁ ଆସନ୍ତୁ, ଫେସବୁକ୍ କହୁଛି କି ସବୁ ଅଡ଼ିଏନ୍ସ ମୋ ପ୍ଲାଟଫର୍ମକୁ ଆସନ୍ତୁ, ଆଉ ଇନଷ୍ଟାଗ୍ରାମ ବି ସେମିତି କହୁଛି। ତ ସେଇଥିପାଇଁ ତିନି ଜଣଙ୍କ ଭିତରେ ଏବେ ବହୁତ କମ୍ପିଟିସନ୍ ହେଉଛି। ଆଉ ସେଇଥିପାଇଁ ୟୁଟ୍ୟୁବ୍ ବି ସର୍ଟସକୁ ଅଧିକ ପ୍ରମୋଟ୍ କରୁଛି, ଆଉ ଫେସବୁକ୍ ବି ଫେସବୁକ୍ ରିଲ୍ସକୁ ବହୁତ ପ୍ରମୋଟ୍ କରୁଛି, ଆଉ ଇନଷ୍ଟାଗ୍ରାମ ବି। ସାଙ୍ଗମାନେ, ତ ସେମାନଙ୍କର କମ୍ପିଟିସନ୍ ହେଉଛି, ତ ଏଇ ମୌକାରେ ଆପଣ ବି ଫାଇଦା ନେବା ଉଚିତ। ତ ସେଇଥିପାଇଁ ୟୁଟ୍ୟୁବ୍ କ'ଣ କରୁଛି ନା ଅଧିକରୁ ଅଧିକ ଇମ୍ପ୍ରେସନ୍ ପଠାଉଛି। ଆପଣ ଦେଖିବେ, ଲଙ୍ଗ୍ ଭିଡ଼ିଓରେ ଯେତିକି ଇମ୍ପ୍ରେସନ୍ ନ ପଠାଉଛି, ତାର 10 ଗୁଣା ଇମ୍ପ୍ରେସନ୍ ସର୍ଟସ୍ ଭିଡ଼ିଓରେ ପଠାଉଛି। ତ ହୁଏତ ସାଙ୍ଗମାନେ, ଭବିଷ୍ୟତରେ ଏଇ ଇମ୍ପ୍ରେସନ୍ଟା କମିଯାଇପାରେ। ତ ଏବେ ଟାଇମ୍ ଅଛି, ମାନେ ୟୁଟ୍ୟୁବ୍ ସର୍ଟସକୁ ବହୁତ ବୁଷ୍ଟ ଦେଉଛି, ସର୍ଟସରେ ଅଧିକ ଇମ୍ପ୍ରେସନ୍ ପଠାଉଛି। ତ ସେଇଥିପାଇଁ ଆପଣ ସର୍ଟସ୍ ବନେଇବା ଦରକାର। ଆପଣ ଯଦି ସର୍ଟସ୍ ବନେଇବେ, ତାହେଲେ ଅଧିକ ଇମ୍ପ୍ରେସନ୍ ଯିବ। ଆଉ ଯଦି ଅଧିକ ଇମ୍ପ୍ରେସନ୍ ଗଲା, ତାହେଲେ ଆପଣଙ୍କ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆପଣ ଅଧିକରୁ ଅଧିକ ଅଡ଼ିଏନ୍ସମାନଙ୍କ ସହିତ ଆପଣ କନେକ୍ସନ୍ ହେଇପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ଆପଣ ଯଦି ଲଙ୍ଗ୍ ଭିଡ଼ିଓ ତିଆରି କରିବେ, ଲଙ୍ଗ୍ ଭିଡ଼ିଓରେ ଆପଣଙ୍କର ଇମ୍ପ୍ରେସନ୍ ବେଶୀ ଯିବନି। ଆଉ ଯଦି ଆପଣ ସର୍ଟସ୍ ଭିଡ଼ିଓ ବନେଇଲେ, ସେଇଥିରେ ଅଧିକ ଇମ୍ପ୍ରେସନ୍ ପଠାଇବ, କମ୍ ଭ୍ୟୁ ଆସିଲେ ବି। ଆପଣ ଯଦି 1K video long ଭିଡ଼ିଓରେ ଆପଣଙ୍କର ଆସୁଛି, ତାହେଲେ ଇମ୍ପ୍ରେସନ୍ ବହୁତ କମ୍ ଯାଇଥିବ, 5K ଖଣ୍ଡେ ଯାଇଥିବ। ଆଉ ଯଦି ସେଇ ଜାଗାରେ ଯଦି ଆପଣ ସର୍ଟସ୍ ଭିଡ଼ିଓରେ 1K ପଳେଇ ଆସିଲା, ସେଇଠି ଆପଣ ଦେଖିବେ 1 ଲାଖ ଇମ୍ପ୍ରେସନ୍ ଯାଇଥିବ। ତ ବହୁତ ସାରା ଇମ୍ପ୍ରେସନ୍ ପଠାଉଛି ୟୁଟ୍ୟୁବ୍। ତ ସେଇଥିପାଇଁ ଏହି ସମୟରେ ଆପଣ ବି ସର୍ଟସ୍ ବନେଇବା ଦରକାର। ଆଉ ଯଦି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ମନିଟାଇଜେସନ୍ର କ୍ରାଇଟେରିଆ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ଜଲ୍ଦି କ୍ରାଇଟେରିଆ ପୁରା କରିକି ଆପଣଙ୍କ ଚ୍ୟାନେଲକୁ ଆପଣ ମନିଟାଇଜ୍ କରିପାରିବେ। ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆପଣ ଯେମିତି ସବସ୍କ୍ରାଇବର 1K ଦରକାର, ତାପରେ 10 ମିଲିୟନ ଭ୍ୟୁଜ୍, ମାନେ 100 ଲକ୍ଷ ଭ୍ୟୁଜ୍ 3 ମାସ ଭିତରେ ଆପଣ ଯଦି ଗେନ୍ କଲେ, ତାହେଲେ ଆରାମସେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଆପଣଙ୍କର ମନିଟାଇଜେସନ୍ ହେଇଯିବ। ତ ଆପଣ ଯଦି ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ମନିଟାଇଜେସନ୍ କ୍ରାଇଟେରିଆ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 6 ମାସ ଲାଗିପାରେ, ଆପଣଙ୍କୁ ବର୍ଷେ ଲାଗିପାରେ। ହୁଏତ ବର୍ଷେ ପରେ ବି ଆପଣ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ମନିଟାଇଜେସନ୍ କରିପାରିବେ ନାହିଁ। କିନ୍ତୁ ସର୍ଟସ୍ ଭିଡ଼ିଓରେ ଯଦି ଆପଣ କାମ କରିବେ, ବହୁତ ଜଲ୍ଦି ଆପଣ ଚ୍ୟାନେଲଟାକୁ ମନିଟାଇଜେସନ୍ କରିପାରିବେ। କାହିଁକିନା ସର୍ଟସରେ ଏବେ ଅଧିକ ଇମ୍ପ୍ରେସନ୍ ପଠାଉଛି। ତ ସେଇଥିପାଇଁ ଆପଣ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ମନିଟାଇଜେସନ୍ କ୍ରାଇଟେରିଆ ବହୁତ ଜଲ୍ଦି ପୁରା କରିପାରିବେ। ତ ସାଙ୍ଗମାନେ, ସେଇଥିପାଇଁ ଆପଣ ଯଦି ପେସେନ୍ସ ରଖିପାରୁନାହାନ୍ତି, ଆପଣଙ୍କର ପେସେନ୍ସ ନାହିଁ କି 6 ମାସ ପର୍ଯ୍ୟନ୍ତ ମୁଁ ମାନେ ବିନା ମନିଟାଇଜେସନ୍ରେ କାମ କରିପାରିବିନି କି ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବିନା ମନିଟାଇଜେସନ୍ରେ କାମ କରିପାରିବିନି, ଆପଣଙ୍କୁ ଏମିତି ଯଦି ଫିଲ୍ ହେଉଛି, ତାହେଲେ ଆପଣ ବି ସର୍ଟସକୁ ଆସନ୍ତୁ, ସର୍ଟସରେ ଆପଣ ମେହନତ କରନ୍ତୁ। 2 ମାସ 3 ମାସ ଭିତରେ ଆପଣଙ୍କର ଯଦି ଦୁଇ ତିନିଟା ବି ଭିଡ଼ିଓ ଭାଇରାଲ୍ ହେଇଗଲା, ଆପଣଙ୍କର ମନିଟାଇଜେସନ୍ କ୍ରାଇଟେରିଆ ପୁରା ହେଇଯିବ, ଯେଉଁଟାକି 1K subscriber ଆଉ 10 ମିଲିୟନ ଭ୍ୟୁଜ୍, 10 ମିଲିୟନ ଭ୍ୟୁଜ୍ 3 ମାସ ଭିତରେ। ତ ଆପଣ ଯଦି କଣ୍ଟିନ୍ୟୁଅସଲି କାମ କଲେ, ତାହେଲେ ଆପଣ ଜଲ୍ଦି, ବହୁତ ଜଲ୍ଦି ମନିଟାଇଜେସନ୍ କ୍ରାଇଟେରିଆ ପୁରା କରିବେ। ଏବେ ଯଦି ଆପଣ ଦେଖିବେ, ଓଡ଼ିଆରେ ସର୍ଟସ୍ ବହୁତ କମ୍ ଅଛି। ଆଉ ଓଡ଼ିଆରେ ଯଦି ଆପଣ ସର୍ଟସ୍ ବନେଇବେ, ସର୍ଟସ୍ ତ ନିହାତି ଚାଲିବ, କାହିଁକିନା ଓଡ଼ିଆ ସର୍ଟସ୍ ଦେଖିବା ଲୋକ ବି ଅଛନ୍ତି, କିନ୍ତୁ ଓଡ଼ିଆ ସର୍ଟସ୍ କ୍ରିଏଟର୍ ନାହାନ୍ତି। ଆପଣ ଯଦି ଓଡ଼ିଆରେ ସର୍ଟସ୍ ବନେଇଲେ, ଓଡ଼ିଆରେ ବନାନ୍ତୁ କିମ୍ବା ଆପଣ ହିନ୍ଦୀରେ ବନାନ୍ତୁ, ଆପଣ ବହୁତ ଜଲ୍ଦି ମନିଟାଇଜେସନ୍ କ୍ରାଇଟେରିଆ ପୁରା କରିବେ। ଆଉ ଯଦି ଲଙ୍ଗ୍ ଭିଡ଼ିଓରେ ଆପଣ ମନିଟାଇଜେସନ୍ କ୍ରାଇଟେରିଆ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସମୟ ଆପଣଙ୍କୁ ଲାଗିବ। 6 ମାସ, ବର୍ଷ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ମୌକା। ମାନେ ଏହି ମୌକାର ଫାଇଦା ଉଠାଇ ଆପଣ ନିଜର ଚ୍ୟାନେଲଟାକୁ ବହୁତ ଜଲ୍ଦି ମନିଟାଇଜେସନ୍ କରିପାରିବେ। ଆଉ ଯେଉଁମାନଙ୍କର ପେସେନ୍ସ ନାହିଁ, ଯେଉଁ ଭାଇମାନଙ୍କର ପେସେନ୍ସ ନାହିଁ, ଯେଉଁ ଭଉଣୀମାନଙ୍କର ପେସେନ୍ସ ନାହିଁ, ମୁଁ ମୁଁ ତ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ସର୍ଟସ୍ ଉପରେ ଫୋକସ୍ କରନ୍ତୁ। ସର୍ଟସ୍ ମାଧ୍ୟମରେ ଆପଣ ଚ୍ୟାନେଲଟାକୁ ମନିଟାଇଜେସନ୍ କରନ୍ତୁ। ଆପଣ ଯଦି ଖାଲି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସର୍ଟସ୍ ବନାନ୍ତୁ। ଆଉ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିକି ଯଦି ଆପଣ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସର୍ଟସ୍ ଆପଣ ବନାନ୍ତୁ। କାହିଁକିନା ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଯଦି ମନେକର ଆପଣଙ୍କର ଚ୍ୟାନେଲଟାକୁ ଆପଣ ମନିଟାଇଜ୍ କଲେ, ଆପଣ ଆଉ ଡିମୋଟିଭେଟ୍ ହେବେନି, କାହିଁକିନା ଚ୍ୟାନେଲଟା ତ ଅଲରେଡ଼ି ମନିଟାଇଜେସନ୍ ହେଇଗଲା। ତାପରେ ଧୀରେ ଧୀରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଲେ ବି ଆଉ କିଛି ପ୍ରୋବ୍ଲେମ୍ ହେବନି, ମାନେ ଡିମୋଟିଭେଟ୍ ଲାଗିବନି, କାହିଁକିନା ଅଲରେଡ଼ି ଆପଣଙ୍କର ଚ୍ୟାନେଲଟା ମନିଟାଇଜ୍ ହେଇସାରିଥିବ। ଆପଣଙ୍କର 500, 1000 ଭ୍ୟୁ ଆସିଲେ ବି, 100, 200 ଭ୍ୟୁ ଆସିଲେ ବି କିଛି କିଛି ଇନକମ୍ ହେଉଥିବ। ତାକୁ ଦେଖିକି ଆପଣ ଆଉ ଥରେ ମୋଟିଭେଟ୍ ହେବେ, ଡିମୋଟିଭେଟ୍ ହେବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ଏହି କଥା କହିବାର ଥିଲା। ଆପଣ ବି ସର୍ଟସ୍ ବନେଇବାର ଫାଇଦା ବିଷୟରେ ଜାଣନ୍ତୁ ଆଉ ସେଇ ଫାଇଦାକୁ ୟୁଜ୍ କରିକି ଆପଣ ବି ଚ୍ୟାନେଲ୍ ମନିଟାଇଜ୍ କରନ୍ତୁ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।